ଆମେ ରାଜନୀତି ହେଉ କିନ୍ତୁ କୁତ୍ସିତ ରାଜନୀତି ନ ହେଉ। ସଦର କଟକ ସଦରରେ ଯିଏ ତିନି ତିନି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାରର, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ସେ ବିଜେପିର ପ୍ରାଥମିକ ସଦସ୍ୟତା ସେ ଗ୍ରହଣ କରିଛନ୍ତି ବୋଲି, ଏବଂ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରୁଛନ୍ତି ଏବଂ ତାଙ୍କୁ ନିନ୍ଦିତ ଏବଂ ଅପବାଦ କରିବାକୁ ଚାହୁଁଛନ୍ତି।
କଟକ ସଦରର ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ବିଜେପିର ସଦସ୍ୟତା ଗ୍ରହଣର ଖବରକୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଭାଇରାଲ ହୋଇଥିଲା। ଏହି ଖବରକୁ ଶ୍ରୀଯୁକ୍ତ ବେହେରା ଖଣ୍ଡନ କରି ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଏବଂ କହିଛନ୍ତି ଯେ ସେ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ। ସେ କେବେ ବି ବିଜେପିର ସଦସ୍ୟତା ଗ୍ରହଣ କରିନାହାନ୍ତି କି କରିବେ ବି ନାହିଁ।
ନମସ୍କାର, ମୁଁ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ବିଧାୟକ, କଟକ ସଦର ନିର୍ବାଚନ ମଣ୍ଡଳୀ, ବିଜୁ ଜନତା ଦଳ। ମୁଁ ଆଜି ସକାଳୁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ କଟକ ସଦରର ଏବଂ ଗୋଟେ ଖବରକାଗଜରେ ମୁଁ ଦେଖିଲି ଯେ ସେଥିରେ ବାହାରିଛି ମୁଁ ଭାରତୀୟ ଜନତା ଦଳର ସଭ୍ୟ ହୋଇଛି ବୋଲି। ମୁଁ ଏ ଭିଡ଼ିଓଟି ଦ୍ୱାରା ମୋର କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହୁଁଛି, ଏ ଖବରଟି ସମ୍ପୂର୍ଣ୍ଣ ଭାବେ ଭୁଲ ଏବଂ ମିଥ୍ୟା ଅଟେ। ମୁଁ ଭାରତୀୟ ଜନତା ପାର୍ଟିର କୌଣସି ସଦସ୍ୟତା ଗ୍ରହଣ କରିନାହିଁ କି କରିବାର ମଧ୍ୟ ମୋର ନାହିଁ। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁ ଜନତା ଦଳର ସଭାପତି, ସିଏ ମୋର ନୀତି, ମୋର ଆଦର୍ଶ, ସିଏ ମୋର ନେତା ଥିଲେ, ଅଛନ୍ତି ଏବଂ ରହିବେ। ଯେଉଁଭଳି ବ୍ୟକ୍ତିମାନେ ଏଭଳି ମିଥ୍ୟା ଖବରକୁ ପରିବେଷଣ କରିକି ସାମାଜିକ ଗଣମାଧ୍ୟମରେ ଘୃଣ୍ୟ କାମ କରୁଛନ୍ତି, ମୁଁ ତାଙ୍କୁ ତୀବ୍ର ଭାବେ ନିନ୍ଦା କରୁଛି ଏ କାର୍ଯ୍ୟକ୍ରମକୁ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଯେଉଁ ବିଶ୍ୱାସ ରଖିଛନ୍ତି, ମୁଁ କାଲି ବି ନବୀନ ପଟ୍ଟନାୟକଙ୍କ ସହିତ ଥିଲି, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ରହିବି। ଧନ୍ୟବାଦ।
ଏହିଭଳି ନିନ୍ଦନୀୟ ଖବରକୁ ପ୍ରକାଶ କରିଥିବାରୁ ସେ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ଲିଖିତ ଅଭିଯୋଗ 42 ମୌଜା ଥାନା ଅଧିକାରୀ ଶ୍ରୀ ଗିରୀଶ ଚନ୍ଦ୍ର ମହାରଣାଙ୍କୁ ପ୍ରଦାନ କରାଯାଇଛି।
କାରଣ ହେଲା ଆମର ପୂର୍ବତନ ବିଧାୟକଙ୍କ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ବୋଲି ତାଙ୍କୁ ମାନସିକ ଭାବରେ ଦୁର୍ବଳ କରିବା ପାଇଁ ସେମାନେ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ବିରୋଧୀ ଦଳ, ସରି, ଆମର ବିଜେପି ଦଳର କିଛି କର୍ମୀ, ଯେଉଁମାନେ ଆମ ବିଧାୟକଙ୍କୁ, ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ବଦନାମ କରିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସେ କେବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିନାହାନ୍ତି କି ଭବିଷ୍ୟତରେ କରିବାର ମଧ୍ୟ ନାହିଁ। ସିଏ ସେଇ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅଛନ୍ତି। ଆମେମାନେ ମଧ୍ୟ ସମସ୍ତେ ଏଠି ଯେତେ ଜଣ ଯୁବକମାନେ ଅଛନ୍ତି ଏବଂ ଆମର ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଏଠି ଅଛନ୍ତି, ଆମେ ସମସ୍ତେ ବାବୁନି ବାବୁଙ୍କର ସମର୍ଥକ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି ଆମେ ବିଜୁ ଜନତା ଦଳ ପାଇଁ ଏବେ ସୁଦ୍ଧା କାର୍ଯ୍ୟ କରୁଛୁ। ତେଣୁ ଯେଉଁଟା ବାବୁନି ବାବୁଙ୍କର ବାହାର କରିଛନ୍ତି ସୋସିଆଲ ମିଡ଼ିଆରେ, ଆମେ ମାନେ ଥାନା ଅଧିକାରୀଙ୍କୁ ଆଜି ଗୋଟେ ଏଫଆଇଆର୍ ଦେଲୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କାରଣ ତାଙ୍କୁ ସେ ବହୁତ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ତାଙ୍କ ପାଇଁ ସେ ବିଜେପିର ଯେଉଁମାନେ ବାହାର କରିଛନ୍ତି ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ। ଏବଂ ସେମାନେ ମଧ୍ୟ ଆଉ ଗୋଟେ କୁଚକ୍ରାନ୍ତ ଚଲେଇଛନ୍ତି, ଯେଉଁ ସୁଭଦ୍ରା ଯୋଜନା ବାବଦରେ ମହିଳାମାନଙ୍କୁ ବାର ବାର ଯାଇ କହୁଛନ୍ତି, ଯଦି ତୁମେ ବିଜେପିର ସଦସ୍ୟତା ଗ୍ରହଣ ନ କର ତାହେଲେ ତୁମର ସୁଭଦ୍ରା ପଇସା ରିଟର୍ଣ୍ଣ ପଳେଇବ। ଏଇଭଳିଆ ଭାବରେ କହିକିରି ଚାରିଆଡ଼େ ଗୋଟେ ଚକ୍ରାନ୍ତ କରି ଲୋକଙ୍କୁ ଖାଲି ଭୟଭୀତ କରେଇକିରି ସଦସ୍ୟତା ଗ୍ରହଣ କରାଉଛନ୍ତି। ତେଣୁ ଆମେ ସେଥିପାଇଁ ଦୃଢ଼ ପ୍ରତିବାଦ କରୁଛୁ ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ଆଇଆଇସିକି ଆମେ ଆଜି ଏଫଆଇଆର୍ ଦେଲୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆମେ ରାଜନୀତି ହେଉ କିନ୍ତୁ କୁତ୍ସିତ ରାଜନୀତି ନ ହେଉ। ସଦର କଟକ ସଦରରେ ଯିଏ ତିନି ତିନି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାରର, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ସେ ବିଜେପିର ପ୍ରାଥମିକ ସଦସ୍ୟତା ସେ ଗ୍ରହଣ କରିଛନ୍ତି ବୋଲି, ଏବଂ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରୁଛନ୍ତି ଏବଂ ତାଙ୍କୁ ନିନ୍ଦିତ ଏବଂ ଅପବାଦ କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଜିକାର ବିରୋଧୀ ଦଳ ନେତାଙ୍କର ସିଏ ତାଙ୍କ ନୀତି ଆଦର୍ଶରେ ସବୁବେଳେ ଚନ୍ଦ୍ରସାରଥୀ ବେହେରା ଅଛନ୍ତି ଏବଂ ଆଗାମୀ ଦିନରେ ରହିବେ। ତାଙ୍କ ନାଁରେ ଯେଉଁ ଭୁଲ ମିଥ୍ୟା ଅପପ୍ରଚାର କରାଯାଉଛି ସେ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ବୋଲି, ତାର ପ୍ରତିବାଦ ଦୃଢ଼ ନିନ୍ଦା କରିବା ପାଇଁ ଏବଂ ତାଙ୍କର ଯେଉଁ ଦୋଷୀ ବା ଯିଏ ଏ ବାବଦରେ ଏମିତି କରିଛି ସୋସିଆଲ ମିଡ଼ିଆରେ, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଯେଉଁ କଟକ ସଦର ବିଧାୟକ ମଧ୍ୟ ସେଥିପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ। ସେଥିପାଇଁ ଆମେ ଗୋଟେ ଏଫଆଇଆର୍ ଦେବାକୁ ଆସିଥିଲୁ।
ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜୁ ଯୁବ ଜନତା ଦଳର କଟକ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ବୀରବର ଲେଙ୍କା, ଅଜୟ ଦଳାଇ, ପଦ୍ମନାଭ ଗୋଛାୟତ, ଶରତ ଭୋଇ, ପ୍ରବୋଧ ନନ୍ଦ, ରମାକାନ୍ତ ଭୋଇ, ସୁରଜ ସାହୁ ପ୍ରଭୃତି ରହି ଦାବି କରିଛନ୍ତି।
ମୋ ନାଁ ହେଉଛି ବୀରବର ଲେଙ୍କା। ମୁଁ ବେଣ୍ଟକାର ପଞ୍ଚାୟତ ପୂର୍ବତନ ସରପଞ୍ଚ ଥିଲି, ଆଉ ପୂର୍ବତନ ଜିଲ୍ଲା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ଥିଲି। ଆମେ ଆମର କଟକ ସଦରର ପୂର୍ବତନ ମନ୍ତ୍ରୀ ବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନାଁରେ ଯେଉଁ ବିଜେପି ସରକାରର ଯେଉଁ କର୍ମୀମାନେ ଆଜି ତାଙ୍କୁ ମିଥ୍ୟାଟାରେ ଆଜି ତାଙ୍କ ନାଁରେ ଅପନିନ୍ଦା କରୁଛନ୍ତି ଯେ ବିଜେପି ସରକାରରେ ସେ ସଦସ୍ୟ ହେଇଗଲେ। ତେଣୁ ସେ ଯେଉଁ ମାନସିକ ଭାରରେ ଆଜି ଅଛନ୍ତି ଯେ ସିଏ କେବେ ବା କୌଣସି ମତେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ହେବେ ନାହିଁ କି ଆଗାମୀ ଦିନରେ ସଦସ୍ୟ ହେବାକୁ ଚାହୁଁନାହାନ୍ତି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଛାୟା ଆଶ୍ରୟ ତଳେ ସେ ରହିବାକୁ ଚାହାନ୍ତି।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।